ବାତ୍ୟା ଦାନାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଯାହା କ୍ଷତି ହେଲା, ତାଠୁ ଅଧିକ ଖରାପ ସ୍ଥିତି ଏବେ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଦେଖିବାକୁ ମିଳିଛି। ବାତ୍ୟା ଛାଡ଼ିବା ପରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଧାନ କ୍ଷେତରେ ରୋଗପୋକ ଲାଗିବା ବଢ଼ିଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଦଲସର୍ଗି ଗାଁରେ ଚକଡ଼ା ପୋକ ଲାଗି ଏକର ଏକର ଜମିରେ ଧାନ ଚାଷ ନଷ୍ଟ ହୋଇଯାଇଛି। ବାତ୍ୟା ସମୟରେ ପବନ ଯୋଗୁଁ ଧାନ ଗଛ ସବୁ ଶୋଇଯାଇଥିଲା। ଆଉ ପରେ ପରେ ହଠାତ୍ ଚକଡ଼ା ପୋକ ବା ବ୍ରାଉନ୍ ପ୍ଲାଣ୍ଟ ହୁପ୍ର ସଂକ୍ରମଣ। ଆଉ ମାସକ ଭିତରେ ଧାନ ଅମଳ ହୋଇଥାନ୍ତା, ତା ପୂର୍ବରୁ ପୋକ ଲାଗି ଗଛ ସବୁ ଜଳିଗଲା। ଦିନ କେଇଟାରେ ପୁରା ବିଲରେ ଧାନ ଗଛ ଜଳି ଶୁଖିଗଲା। ସବୁକିଛି ଉଜୁଡ଼ି ଯିବା ପରେ ଚାଷୀମାନେ ମରିଯାଇଥିବା ଧାନ ଗଛକୁ ଜାଳି ପ୍ରତିବାଦ କରିଛନ୍ତି।
କାଁ କରବ, ଚାଷ ତ ବୁଡ଼ିଗଲା ଆଜ୍ଞା, ମୋର ତ ଉପାୟ ବନ୍ଦ ନା। ଏତେ ଏତେ ଖର୍ଚ୍ଚ କରିଥିଲି ଆଜ୍ଞା, ବ୍ୟାଙ୍କ ଋଣ ଆଣିଛେ ଆଜ୍ଞା, ଗୋଲା ଋଣ ଆଣିଛେ ଲାଖେ ଟଙ୍କା, ଏନେ କର୍ଜା କରିଛେ ଆଜ୍ଞା 60,000 ଟଙ୍କା। ଚାଷ କେତେ ଔଷଧ ମାରବ, କେତେ କାଁ କରବ? ସେଥିଲାଗି ରାଗି କରି ଜଳେଇ ଦେଲି ଆଜ୍ଞା। ସବୁ ପୋକ ଖାଇ ଦେଇଛି, ତିନି ଥର ଔଷଧ ମାରଲି, ନିଆଁ କାମ ଦେଲା। ହେଥିରେ ଉପାୟ ବନ୍ଦ ନା, ପରିବାର କେନ୍ତା ପୋଷିବ ଜଳେଇ ଦେଲି।
ମୁଇଁ ତ 3 ଏକର କରିଥିଲି। 3 ଏକର ଭିତରୁ ହେତେ ଏମିତି BPH ଖେଇ କରି ତ ପୁରା ବୁଡ଼େଇଛି। ହଏ, ଏଇଟା କେନ୍ତା କରାଯିବା? କେନ୍ତା ଏମିତି ତ ଔଷଧ ମାରୁ ମାରୁ ଫୁନ୍ ତ ଲାଗିଯାଇଛି ନା ଆର୍ କେଁ। ହଏ, ଔଷଧ ତ ଚାରି ଥର ମରା ହେଲା। ଯେ କେନ୍ ଅଧିକାରୀ ଆସିଲା ନି କି କିଛି ନି କି କିଛି ନି କି ଯୋଗାଯୋଗ ବି ନି।
ଋଣ କରି ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଜଣେ ଜଣେ ଚାଷୀଙ୍କର ଏକର 2 ଏକର ଜମିରେ ପୋକ ଲାଗି ଫସଲ ନଷ୍ଟ ହୋଇଗଲା। ନଭେମ୍ବର ଡିସେମ୍ବରରେ ଅମଳ କରି ବିକିଥାନ୍ତେ ଆଉ ଋଣ ଶୁଝିଥାନ୍ତେ। ହେଲେ ତା ପୂର୍ବରୁ ଏଭଳି ଅବସ୍ଥାକୁ ସହଜରେ ହଜମ କରିପାରୁନାହାନ୍ତି ଚାଷୀ। ଚାଷ ପାଇଁ ବିହନ କିଣ, ତଳି ପକାଅ, ଧାନ ରୁଅ, ବେଉଷଣ କର, ଏତେ ପରିଶ୍ରମ ପରେ ପୁଣି ରୋଗପୋକ ଲାଗି ବିଷ ପକାଇଥିଲେ ଆଉ ଭଲ ଅମଳ ପାଇଁ ସାର ମସଲା ବି ଦେଇଥିଲେ। ସବୁ ପ୍ରକାର ଯତ୍ନ ପରେ ପୋକ ଲାଗିବା ଚାଷୀମାନଙ୍କୁ ଖୁବ୍ ଆଘାତ ଦେଇଛି। ଦିନ ଯେତେ ଗଡୁଛି ସେତେ ଅଧିକ ପୋକ ବ୍ୟାପୁଛନ୍ତି। ଏ ବିଲରୁ ସେ ବିଲକୁ ବ୍ୟାପି ପୁରା ଗାଁର ଚାଷ ଜମିକୁ ଗ୍ରାସି ସାରିଲାଣି ଚକଡ଼ା ପୋକ। ସେପଟେ କୃଷି ବିଭାଗ କହିଛି ଯେ ନିୟନ୍ତ୍ରଣ ପାଇଁ ବିଭାଗୀୟ ଅଧିକାରୀ ପଦକ୍ଷେପ ନେଉଛନ୍ତି।
ଇମାନେ ଚାଷୀ ରୋଗର ଧାନକେ ଧରିକରି ଯାଉଛନ୍, ଔଷଧ ଆଣୁଛନ୍, ତିନିଥର ଚାରିଥର ମାରିଲା ପରେ ବି ପେଷ୍ଟ କଣ୍ଟ୍ରୋଲ ନେଇ ହେବାର ଆଜ୍ଞା। ଆଉ ସମ୍ପୂର୍ଣ୍ଣ ଗୋଟେ ଗୋଟେ ରାତିରେ ଅଧା ଏକରରୁ 1 ଏକର ପର୍ଯ୍ୟନ୍ତ ମାଡ଼ି ଯାଉଛି, ଆଉ ସମ୍ପୂର୍ଣ୍ଣ ପୁଆଲ ହେଇଯାଉଛି, ଯେନ୍ ପୁଆଲକେ ଗୋରୁ ବି ନିଖେ, ଧାନ ତ ଧାନ ପୁଆଲ ବି ହେଇଯାଉଛି, ଗୋରୁ ବି ନିଖେ ଆଜ୍ଞା। କାଲି ଏଗ୍ରିକଲଚର ବାଲେ ଆସିଥିଲେ, ଏତ୍କି ନିବେଦନ ପରେ ସେମାନେ ବୋଲୁଛନ୍ ଯେ ତୁମେ ଇନପୁଟ୍ ସବସିଡ଼ି ପାଇଲେ ମଣ୍ଡିରେ ଧାନ ନେବି ଆଜ୍ଞା। ଜଣେ ଲୋକ 5 ଏକର ଚାଷ କରିଛି, ତାର 50 ଡିସମିଲ୍ କି 1 ଏକର କି ପେଷ୍ଟ ଆପଣଙ୍କର BPH ଲାଗିଛି, 4 ଏକର ଜମିର ଧାନ କେଁ ଆଜି ବିକି ପାରବା ଆଜ୍ଞା? ଏଇଟା ଗୋଟେ ନୀତି କେଁ? ଏଣୁକରି ପ୍ରପର ସର୍ଭେ ହଉ, ଗାଁରେ କମିଟି ବସୁ, ଆସିକରି ପ୍ରପର କାର କେତେ ଏକର ଡ୍ୟାମେଜ୍ ହେଇଛେ ସେଇ ହିସାବରେ ଇନପୁଟ୍ ସବସିଡ଼ି ଦିଆଯାଉ, ବାକି ରେଷ୍ଟ ଜମି ଯେନ୍ଟା ରହିଲା ସେ ମଣ୍ଡିରେ ଯାଇକରି ବିକି ପାରବା, ଏଇ ବ୍ୟବସ୍ଥା କରାଯାଉ।
ଧାନଟା ପୁରା ସମ୍ପୂର୍ଣ୍ଣ ଭଲ୍ ଥିଲା। ପରେ କାଣା ହେଲା କି ବାତ୍ୟା ହେଲା କି ଆଜ୍ଞା, ଯେନ୍ ଧାନଟା ପଡ଼ିଗଲା, ପଛେ ଦେଖିଲୁ ଯେ ଆଜ୍ଞା ଧାନଟା ସଢ଼ି ଯାମ ପଛେ ବାତ୍ୟା ନେ ସେ ଇଏ ତମର ପାଣି କମିଗଲା ଯେ ଆମେ ଏମିତି ଶୁଖିଛି ବୋଲଛୁ। ପଛେ ଦେଖିଲୁ ଇନା ସମରୁ ଯେ ଆଜ୍ଞା ଇନା ଯେନ୍ ପୋକ୍ ଥିଲା ତ ଦେଖିକରି ଆମେ ବୟା ହେଇଗଲୁ। ପଛେ ଆଜ୍ଞା ମେଡ଼ିସିନ ଆଣିକରି ମାରଲି, ମେଡ଼ିସିନ ଆଣିକି ମାରଲା କି ବି ଆଜ୍ଞା ହେଦେ ଅଧା ଅଛେ ତ ଏଇଟା ସବୁ ତ ଆଜ୍ଞା ଏଇଟା ସବୁ ତ ଖରାପ ହେଇଗଲା ମୋରଟା ଆଜ୍ଞା, ଗୋଟେ ଏରିଆ ଖରାପ ହେଇଗଲା ନା ଆଜ୍ଞା। ଏଇଟା ଦେବା ତ ଆଜ୍ଞା, ଏଇଟା ତ କିଛି ନେଇ ନା ଆଜ୍ଞା, ସବୁ ସଢ଼ି ଯାଇଛେ ସାର୍। ଏଦିନ କାଣା ଉପକାର ଚାଷୀ କରୁଛୁ, ଔଷଧ ବି ଦେଉଛୁ, ତାକେ ଖତ ବି ଦେଉଛୁ, ତାକେ ଯତ୍ନ କରୁଛୁ, ମାତ୍ର ଏଇଟା ଚାଷୀ ଏମିତି କରି ଚାଷୀ ମାନେ ଏଇଟା ବୁଡ଼ି ଯାଉଛନ୍। ଏଇଟା ହଇରାଣ ହେବା କଥା କିଛି ନେଇ ଆଜ୍ଞା। ଆମେ ସରକାରକୁ ଅନୁରୋଧ କରୁଛୁ ଯେ କିଛି ଆମକେ କ୍ଷତିପୂରଣ ଗୋଟେ କିଛି ଗୋଟେ ମିଲୁ ବୋଲି କରି।
ଏବେ ତ ଦେଖାହେଇଛି ଯେ BPH ଆମର ପ୍ରାୟ ଏରିଆରେ ଲାଗିଛି ଧାନ ଚାଷରେ। ସେଥିପାଇଁ ଆମର କ୍ଷେତ୍ର କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ଯାଇ ଚାଷୀମାନଙ୍କୁ ବିଷ ସ୍ପ୍ରେ କରିବା ପାଇଁ ବୁଝାଉଛନ୍ତି ଏବଂ କେମିତି କନ୍ଦି କରିକି ସ୍ପ୍ରେ କରିବାକୁ ପଡ଼ିବ, ଯେହେତୁ ଗଛର ମୂଳରେ ପୋକଟି ଲାଗିଛି, ତେଣୁକରି ଚାଷୀମାନଙ୍କୁ ପରାମର୍ଶ ଦେଉଛନ୍ତି ଯେ କନ୍ଦି କରିକି ସ୍ପ୍ରେ କରିବା ପାଇଁ। ଏବଂ କେତେକ ଜାଗାରେ ଦେଖାଯାଏ ଏମିତି ପ୍ରୋବ୍ଲେମ୍ ହେବାରୁ ଆମର ଉପରିସ୍ଥ ଅଫିସରକୁ ଜଣାଇଥିଲେ, ଯାହାଫଳରେ କି ସେଥିପାଇଁ ଆମର କୃଷି ବିଜ୍ଞାନ କେନ୍ଦ୍ର ଭବାନୀପାଟଣା ଏବଂ OUATର ବିଶେଷଜ୍ଞମାନେ ଆସିକିରି କ୍ଷେତ୍ର ପରିଦର୍ଶନ କରିକିରି ଚାଷୀମାନଙ୍କୁ ମଧ୍ୟ ଉପଯୁକ୍ତ ପରାମର୍ଶ ଦେଇକରି ଯାଇଛନ୍ତି। ଏବେ ତ ଆମର କ୍ଷେତ୍ର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଗାଁ ଗାଁରେ ବୁଲିକିରି ବର୍ତ୍ତମାନ କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ତା'ର ଡିଟେଲ୍ସ ରିପୋର୍ଟ ଆସିଲା ପରେ ମୁଁ ଆପଣମାନଙ୍କୁ କହିପାରିବି।
ଚକଡ଼ା ପୋକ ବା ବ୍ରାଉନ୍ ପ୍ଲାଣ୍ଟ ହୁପର ମାଛିଠାରୁ ଟିକେ ବଡ଼ ଛୋଟ ଛୋଟ ପକ୍ଷୀ ଲଗା ପୋକ। 3.5ରୁ 5 ମିଲିମିଟର ଲମ୍ବର ପୋକ ଧାନ ଗଛ ମୂଳରେ ଲାଗିଥାନ୍ତି। ଧାନ ଗଛର କାଣ୍ଡରୁ ସମସ୍ତ ଖାଦ୍ୟସାର ଶୋଷି ନିଅନ୍ତି ଆଉ ଗଛର ଉପରି ଭାଗକୁ ଖାଦ୍ୟସାର ପରିବହନ ପାଇଁ ଥିବା ସମସ୍ତ ରାସ୍ତାକୁ ବନ୍ଦ କରିଦିଅନ୍ତି, ଯାହାଫଳରେ ଧାନ ଗଛ ଖାଦ୍ୟସାର ନ ପାଇ ଶୁଖିଯାଏ ଆଉ 3-4 ଦିନ ଭିତରେ ମରି ଶୁଖିଯାଏ। ତେବେ କେତେକ କ୍ଷେତ୍ରରେ ଦେଖିବାକୁ ମିଳିଛି କୀଟନାଶକ ପ୍ରୟୋଗରେ ପୋକ ମରିବା ବଦଳରେ ଅଧିକ ବଢ଼ିଯାଇଥାଏ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।